रहा था। ହେଇ ହେନ୍ ହେନ୍ କାଇଁ ହେନ୍ ଆଉ ଚିକ୍। ଧୀରେ ଧୀରେ ଆସ। ଏଇ କାମୁଡ଼ି ଦବୁ। ଏଇ ନାଇଁ ନାଇଁ ନାଇଁ, ଲୋ ଗୋବର ଇସି ଆପଡ଼ା। ଗାଇଜ୍, ଏଠି ମୋର ଚା ରେଡ଼ି। ଯାଉଛି ଚାଟା ଟିକେ ପିଇଦିଏ ବାସ୍, ତାପରେ ଦେଖିବା କ'ଣ କରୁଛି। ଆଉ କରୁଛି ମାନେ ସେ ତ ସେମିତି ଯେହେତୁ ସେ ଡିଫେନ୍ସରେ ଅଛନ୍ତି, ତ ସେମିତି ତ ନର୍ମାଲି ସେ ଏମିତି 10-12 ଦିନ, ମାସେ, 2 ମାସ ଏମିତି କରିକି ସେ ପଳାନ୍ତି ବି କେତେବେଳେ କେମିତି ଡ୍ୟୁଟିରେ, କେତେବେଳେ ହେଭି ଡ୍ୟୁଟି, ବହୁତ ହେଭି ଡ୍ୟୁଟି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଏବେ ନା ମୁଁ ଅଂଶୁକୁ, ତାର 7:30 ବେଳେ ସ୍କୁଲ ଅଛି, ତ ସେଥିପାଇଁ ମୁଁ ତାକୁ ରେଡ଼ି କରୁଛି ସ୍କୁଲ ଯିବ ବୋଲି। ତ ବାସ୍ ସେଇଆ, ତାକୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିବି। ତାପରେ ଦେଖିବା ଦିନ ସାରା ମୁଁ କ'ଣ କରୁଛି। ତ ବାସ୍ ଏନ୍ଜୟ ଦ ଭିଡ଼ିଓ। ସୋ ଗାଇଜ୍, ଏବେ ଦେଖନ୍ତୁ, ଅଂଶୁ ତାର ଆପେ ଆପେ ନିଜେ ନିଜେ ସ୍କୁଲ ପାଇଁ ତାର ନିଜେ ନିଜେ ଚାଲିକି ଯାଉଛି। ନହେଲେ ତମେ ରାସ୍ତା ଜାଣିଛ ଅଂଶୁ? ତମେ ରୋଡ ଜାଣିଛ କୋଉଠି ଅଛି, କୋଉ ପଟେ ତମ ସ୍କୁଲ? यहाँ है। ତାର ଖାଲି ହିନ୍ଦୀ, ସିଏ ଆଉ ଓଡ଼ିଆ ଭୁଲିଗଲାଣି। ଧନ, କାଦୁଅ ଲୋ, ରାସ୍ତା ଯୋଉ ଖରାପ ଅଛି। ରହିଥ, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଖରାପ ରାସ୍ତା ଏଠି। ର ର ର ଧନ, କାଦୁଅ ହେଇଯିବ। ଓଫୋ, ସେଠି ପୁରା ମେଞ୍ଚେ ଏକା। ତାକୁ କାଖେଇକି ଅଂଶୁକୁ ନେଇ ଆସିଲି। ଅଂଶୁ, ଧନ, ଧୀରେ ଧୀରେ ଚାଲ, ପାନି ଅଛି, ଚାଲ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଅଂଶୁକୁ ସ୍କୁଲରୁ ଛାଡ଼ିକି ଆସି ସାରିଲିଣି। ତ ବାସ୍ 9:30ରେ ତାର ସ୍କୁଲ ଛୁଟି ହେଇଯିବ, 7:30ରୁ 9:30, କାରଣ ତାର ଆକ୍ଚୁଆଲି ଏକ୍ଜାମ୍ ଚାଲିଛି। ନହେଲେ ନର୍ମାଲି ତାର 7:30ରୁ 10:45 ପର୍ଯ୍ୟନ୍ତ ସ୍କୁଲ ଟାଇମିଂ ଥାଏ। ତ ଏବେ ଯେହେତୁ ଏକ୍ଜାମ୍ ଚାଲିଛି, ଯାଉଛି 2 ଘଣ୍ଟା ପାଇଁ। ତ ବାସ୍ ସ୍କୁଲରୁ ଛାଡ଼ିକି ତ ତାକୁ ମୁଁ ଆସି ସାରିଲି। ଏବେ କପଡ଼ା, ବହୁତ ସାରା କପଡ଼ା ତାକୁ ଧୁଆଧୁଇ କରିବାର ଅଛି। ତ ଯାଉଛି ତାକୁ ଜଲ୍ଦି ଜଲ୍ଦି ଧୁଆଧୁଇ କରିଦିଏ, କାହିଁକିନା ଏଇ ଟାଇମ୍ ଭିତରେ ଯେହେତୁ ସେ ପୁଣି ପଳେଇ ଆସିବ, ପୁଣି ମୋତେ ବହୁତ ଅସୁବିଧା ହେବ, ବହୁତ ହି ଡ୍ରାମା କରେ। ତ ବାସ୍ ସେଇଆ ହିଁ, ଆଉ କ'ଣ କହିବା, ମାନେ ଅଂଶୁର ବାବା ବି ସେ ବି ନାହାନ୍ତି, କାଲି ସାୟଦ ବାହାରିବେ। ତ ତାଙ୍କ ବିନା ଭଲ ବି ଲାଗୁନି। କ'ଣ କରିବା, କିଛି ନାହିଁ, ଯାଉ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଯାଇକି ଅଂଶୁକୁ ନେଇ ଆସିବି, ତାପରେ କଥା ହେଉଛି। ଆଉ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲ, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନା ଲୁଗାପଟା ସବୁ ଧୁଆଧୁଇ କରିସାରିକି ଏଠି ଛାତ ଉପରୁ ପଳେଇ ଆସିଛି ଲୁଗା ଗୁଡ଼ା ଶୁଖେଇବା ପାଇଁ। ବହୁତ ହି ବେଶୀ ଗରମ, ମାନେ ଏତେ ଗରମ, କେତେବେଳେ ବହୁତ ଜୋରସେ ବର୍ଷା ହେଉଛି, କେତେବେଳେ ଏତେ ଖରା ହେଉଛି, ମାନେ ଅସମ୍ଭବ ଖରା। ତ ଯାଉ ଜଲ୍ଦି ଜଲ୍ଦି ଡ୍ରେସ୍ ଗୁଡ଼ା ଶୁଖେଇ ଦିଏ, ଶୁଖେଇକି ଯିବି ପୁଣି ଅଂଶୁକୁ ଆଣିବା ପାଇଁ। ତ ଏଠି ଗାଇସ୍ ମୁଁ ପଳେଇ ଆସିଛି ଅଂଶୁକୁ ସ୍କୁଲରୁ ଆଣିବା ପାଇଁ। ତ ଦେଖିବା କ'ଣ କରୁଛି। क्या कर रहा था? चलो चलो अंशु। झंडा, हाँ झंडा। ଆସ, ଚାଲ ଯିବ ବସ୍। ଚାଲ ଧନ, ଗରମ ହେଉଛି ପ୍ରବଳ। ହଁ, କାଉ ତ ରାସ୍ତାରେ, ଏଠି ସ୍କୁଲ ରାସ୍ତାରେ କାଉ, ଗୋଟ ସବୁ। ହେଲେ ପଳେଇଆଲୁ, ମାରିବୁ। ହେଇ ହେନ୍ ହେନ୍ କାଇଁ ହେନ୍ ଆଉ ଚିକ୍। ଧୀରେ ଧୀରେ ଆସ। ଏଇ କାମୁଡ଼ି ଦବୁ। ଏଇ ନାଇଁ ନାଇଁ ନାଇଁ, ଲୋ ଲୋ, ଗୋବର ଇସି। ଆପଳା ଗନ୍ଧା, ସ୍କୁଲ ଡ୍ରେସ୍ ଗନ୍ଧା ହେଇଯିବ, ପଳେଇ ଆସ। କୁନି କୁନି ବର୍ଡ। ନା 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 ନା, ଅଂଶୁ, ନେଇ जाना है। ଆସ, ଘରକୁ ଆସ, ଜଲ୍ଦି ଚାଲ, ଖରା ହେଲା, ଜଲ୍ଦି ଚାଲ, ଦୌଡ଼ନି, ପଡ଼ିଯିବ ଅଂଶୁ। ଓ, ବହୁତ ଖରା ହେଇଛି ଗାଇସ୍, ବହୁତ ହି ବେଶୀ ଖରା, ମୁଣ୍ଡ ଫାଟି ଯାଉଛି। ଚାଲ, ଜଲ୍ଦି ଜଲ୍ଦି ଚାଲ। ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ଅଂଶୁ, କ'ଣ କରୁଛ? ଆସିଲେ କି ତମର ଷ୍ଟାର୍ଟ ହେଇଗଲା କୀର୍ତ୍ତନ? ଝଣ୍ଡା ହଉ, ରଖିଦିଅ, ଜଲ୍ଦି ଡ୍ରେସ୍ ଚେଞ୍ଜ କର। ବହୁତ ଅରେଞ୍ଜ, ହ୍ୱାଇଟ୍, ହଁ, ଅଶୋକ ଚକ୍ର। ଗୁଡ୍ ବୟ। ଚାଲ, ତାର ତ ଏବେ କୀର୍ତ୍ତନ ଷ୍ଟାର୍ଟ ହବ। ମୁଁ ଯାଏ, ତାକୁ ଜଲ୍ଦି ଜଲ୍ଦି ଫ୍ରେଶ୍ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ କଥା ହେଉଛି। ଗାଇଜ୍, ଅଂଶୁକୁ ମୁଁ ସ୍କୁଲରୁ ଆଣିକି ତାକୁ ଖୁଆଇ ପିଆଇକି ରେଡ଼ି କରିସାରିଛି, ମାନେ ତାକୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ତ ଏବେ ସେ ଟିକେ ଟିଭି ଦେଖୁଛି। ତ ମୁଁ ଯାଉଛି ଲଞ୍ଚ କରିବି, ଲଞ୍ଚ ପ୍ରିପେୟାର କରିବି। ଯାହା ତ ମା ପୁଅ ହିଁ ଖାଇବୁ, ବେଶୀ କିଛି ନାହିଁ। ଭାବୁଛି ଭାତ, ଡାଲି ଆଉ ଭେଣ୍ଡି ଅଛି, ଭେଣ୍ଡି ଆଳୁ ଭଜା, ଆଚାର, ଘିଅ ଟିକେ ପକେଇକି ଖାଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଲଞ୍ଚ। ସୋ ଗାଇଜ୍, ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ଆଳୁ ଭଜା ଏଇଠି ସରିଗଲାଣି ଆଉ ଡାଲି ବି ଏଇଠି ମୁଁ କରିସାରିଲିଣି। ଭାତ ବି ମୋର ରେଡ଼ି, ବାସ୍ ଗାଳିଦେବି। ତ ବାସ୍ ଏଇଠି ହିଁ ମୋର ଲଞ୍ଚଟା ମୋର ରେଡ଼ି ହେଇଗଲା। ଆଉ କ'ଣ, ଖାଲି ଟିକେ ଆଚାର ଦେଇ ଖାଇଦେବି ଆଉ। ବଟ୍ ଭେଣ୍ଡିଟା ନା ମୁଁ ଟିକେ ମାନେ ଦେଖିପାରିଲିନି, ପୋଡ଼ ମାନେ ପୁରା ପୋଡ଼ ପୋଡ଼ ହେଇଗଲା, ଯେ ଚିପ୍ସ ହୁଏନି ସେମିତି ହେଇଗଲା। କିଛି ନାହିଁ, ମୁଁ ତ ଏକା ଖାଇବି। ଚାଲ, ଲଞ୍ଚ ମୋର ସରିଲା, ଯାଉଛି ଏବେ ଅଂଶୁ ସହିତ ବସିକି କ'ଣ ତା ସହିତ ଟିକେ ଖେଳିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଏବେ 4ଟା ବେଳେ ହେଇଗଲାଣି ଆଉ ମୁଁ ଏବେ ଚା କରୁଛି ଟିକେ ପିଇବି ବୋଲି। ଅଂଶୁକୁ ବି ଟିକେ ଖୁଆଇଦେବି। ଆଉ ସ୍ୱାମୀଙ୍କ କଥା ବହୁତ ମନେ ପଡ଼ୁଛି। ମାନେ ସେ ତ ସେମିତି ଯେହେତୁ ସେ ଡିଫେନ୍ସରେ ଅଛନ୍ତି, ତ ସେମିତି ନର୍ମାଲି ସେ ଏମିତି 10-12 ଦିନ, ମାସେ, 2 ମାସ ଏମିତି କରିକି ସେ ପଳାନ୍ତି ବି କେତେବେଳେ କେମିତି ଡ୍ୟୁଟିରେ। କେତେବେଳେ ହେଭି ଡ୍ୟୁଟି, ବହୁତ ହେଭି ଡ୍ୟୁଟି ରୁହେ, କେତେବେଳେ ଟିକେ ହାଲକା ଡ୍ୟୁଟି ରୁହେ। ତ ଯେହେତୁ ଗୋଟେ ଡିଫେନ୍ସର ୱାଇଫ୍, ତ ଷ୍ଟ୍ରଗଲ୍ ଲାଇଫ୍ ତ ବହୁତ। ଚାଲ, କିଛି ନା, ଭାବୁଛି କାଲି କି ପହରଦିନ ଭିତରେ ଆସି ପହଞ୍ଚିଯିବେ ବୋଧେ। ତାପରେ ଟିକେ ଲାଇଫ୍ ପୁଣି ଟିକେ ନର୍ମାଲ ଟିକେ, ଯେହେତୁ ମାକୁ ଆମେ ଅଛୁ ନା, ତ ଟୋଟାଲି ବହୁତ ହି ବେଶୀ ବୋରିଂ ଲାଗୁଛି। ତ ଠିକ୍ ଅଛି, ଯାଉଛି ଜଲ୍ଦି ଜଲ୍ଦି ଚାଟା ପିଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଗାଇଜ୍, ଏଠି ମୋର ଚା ରେଡ଼ି, ଯାଉଛି ଚାଟା ଟିକେ ପିଇଦିଏ ବାସ୍, ତାପରେ ଦେଖିବା କ'ଣ କରୁଛି ଆଉ। ତ ବାସ୍ ଏଇଠି ଅଂଶୁ ଟିକେ 4ଟା ବେଳେ ମାନେ ପିଲାମାନଙ୍କ ସହିତ ଟିକେ ଛାତ ଉପରେ ଖେଳୁଛି। ତ ବାସ୍ ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।